ଆମ ପାଖରେ ଯେଉଁ ବ୍ୟକ୍ତି ଯିଏ ଠିଆ ହେଇଛନ୍ତି, ଦେଖିବେ ଯେ କର୍ତ୍ତା ହିସାବରେ ଏଠି ବସିଛନ୍ତି। ଏ ଯେଉଁ ବାବା ଲୋକନାଥ ମନ୍ଦିରର ଆୟୋଜକ, ଏ ସଖୀବଟରେ କେମିତି ମନ୍ଦିର ହେବ ସେ ନେଇକି ଚେଷ୍ଟା କରିଥିଲେ ଆଉ ପୂରଣ ବି କରିଛନ୍ତି। ଆଉ ତାଙ୍କ ପୁଅ ନାଁ ଦେଇଛନ୍ତି ଲୋକନାଥ। ପଚାରି ବୁଝିବା ସେ ଆଜି ଜାଗରରେ କ'ଣ ପ୍ରତିଜ୍ଞା ରଖିଛନ୍ତି। ପରିଚୟ ଦିଅ।
ମୁଁ ହେଉଛି ଶ୍ରୀ ଦେବପ୍ରସାଦ ପଣ୍ଡା, ଘର ବିଲ ବଳରାମପୁର। ଯାହା ହଉ, ମୁଁ ସେ ଲୋକନାଥଙ୍କର ଭକ୍ତ। ବୋଲବମ୍ରୁ ଆରମ୍ଭ କରିଥିଲି। ସେଇ ଶିବଙ୍କର କିଛି ଥିଲା ଆଶିଷ ଯେ ଏଇ ସଖୀବଟରେ ସେ ରହିବେ। କିନ୍ତୁ ଯାହା ହଉ, ତାଙ୍କ କୃପାରୁ ବହୁତ କଷ୍ଟ ବି କିଛି ହେଇନି, କିନ୍ତୁ ବହୁତ ସୁରୁଖୁରୁରେ ଆସି ସେ ଆଜି ପ୍ରତିଷ୍ଠା ହେଇ ଆଜି ବହୁତ ଭଲରେ ରହିଛନ୍ତି।
ଯେ ନିଶ୍ଚୟ ଏ ଗୁପ୍ତକ୍ଷେତ୍ର ଆସ୍ତେ ଆସ୍ତେ ମଧ୍ୟ ପ୍ରକାଶ ହେଉଛି। ପ୍ରକାଶ ହେଉଥିବାରୁ ଆମର ଏଠିକି ପ୍ରଥମ ବଳଦେବ ଆଗରୁ ଥିଲେ, ତାପରେ ବଳଦେବ ସୁଭଦ୍ରା ଜଗନ୍ନାଥ ଆସିଲେ। ଆଉ ଶିବ ହେଉଛନ୍ତି ନାରାୟଣଙ୍କର ମଧ୍ୟ ଶକ୍ତି, ଆଉ ତାଙ୍କର ଜ୍ଞାନ ହେଉଛନ୍ତି ଗଣେଶ। ତେଣୁ ଏହାକୁ ଲକ୍ଷ୍ୟ କରିକିରି ଏଠିକି ଅନେକ ମହାପୁରୁଷମାନେ ଆସିଥିଲେ, ଆମର ସାଧିକା ଆସିଥିଲେ। ତେଣୁ ତାଙ୍କର ପରାମର୍ଶ ଅନୁସାରେ ଏଠି ଆମର ଲୋକନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ମହାସମାରୋହରେ ଏହାର ପ୍ରତିଷ୍ଠା କର୍ମ ସରିଯାଇଥିଲା। ଏ ବର୍ଷ ପ୍ରଥମ ଜାଗର ଯାତ୍ରା ପଡ଼ିଛି, ତେଣୁ ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ରୁଦ୍ରାଭିଷେକ ହେବ ଏବଂ ଶତରୁଦ୍ରୀୟ ହେବ, ଆଉ ହୋମ ହେବ ଏବଂ ସନ୍ଧ୍ୟା ସମୟରେ ମହାଦୀପ ପୂଜନ ହେବ। ଆଉ ରାତ୍ରି 9ଟା ପରଠାରୁ 11ଟା 24 ମଧ୍ୟରେ ମହାଦୀପ ଆମର ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ, ସଂକୀର୍ତ୍ତନ କରିବୁ।
ବାବା ଲୋକନାଥଙ୍କର ଯେ ପୂଜକ, ଯିଏ ପୂଜା କରୁଛନ୍ତି, ତାଙ୍କଠୁ କିଛି ମୁଁ ତ କଥା ହେବା। ଆଜି ହେଉଛି ଜାଗର ରାତି, ସେ ନେଇକରି କଥା ହେବା। ଆଉ ପରିଚୟ ଦେବେ।
ମୁଁ ଏଇ ସଖୀବଟ ମହାପୁରୁଷଙ୍କର ପୂଜକ। ଆଉ ଆମର ଏବେ ଆମର ଏ ଯେଉଁ ଲୋକନାଥ ମନ୍ଦିରଙ୍କର ବାବାଙ୍କର ମନ୍ଦିର ସ୍ଥାପନ ହେଇଛି, ଏଠି ଶିବ ବିଗ୍ରହ ସ୍ଥାପନ ହେଇଛନ୍ତି। ଏଇ ବର୍ଷଠାରୁ ଆମର ଏଠି ରୀତିନୀତି ପୂଜା ଠାକୁରଙ୍କର ଠିକ୍ ଢଙ୍ଗରେ ଚାଲିଛି। ଆଜି ଜାଗର ତରଫରୁ ସକାଳ 10ଟା ବେଳଠାରୁ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଏମିତି ପୂଜା ଅର୍ଚ୍ଚନା ଚାଲୁ ରହିବ। ଆମର ରାତି 12ଟା ବେଳକୁ ଆମର ମହାଦୀପ ଉଠିବ। ସେତିକିବେଳେ ବହୁତ ଲୋକ ସମାଗମ ହେବେ ଏବଂ ଭକ୍ତମାନଙ୍କର ଗହଳି ବରଂ ହେଉଛି ହେବ। ଆଉ ଠାକୁରଙ୍କ ଦୟାରୁ ଯାହା ହଉ ସବୁ କାମ ସୁରୁଖୁରୁରେ ଚାଲିଛି। ଆମର ଯେଉଁ ଅଛନ୍ତି ମହାଦେବ, ତାଙ୍କୁ ଜଣାଣ କରିବା ପାଇଁ ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ମୁଗୁଧରଂ ବନ୍ଦେ ପଶୂନାଂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରଂ ନମ ସର୍ବେଶ୍ୱରାୟ ମହାରୁଦ୍ରଂ ପାଦ ଇଦମ୍। ଏଇ ଆଜି
ମା ଶ୍ରୀଚରଣ ଦାସ, ସଖୀବଟ ମହନ୍ତଙ୍କ ଶିଷ୍ୟ।
ଆଜି ଲୋକନାଥ ଯେଉଁ ମନ୍ଦିର ଯେଉଁ ଅଛି, ଯେଉଁ ଶିବ ମନ୍ଦିର, କ'ଣ ଆଜି କାର୍ଯ୍ୟକ୍ରମ କରାଯାଉଛି?
ଆଜି ସକାଳୁ ପୂଜା ଅର୍ଚ୍ଚନା ଚାଲିଛି ଆଉ ରାତି 11:30 ସୁଦ୍ଧା ମହାଦୀପ ଉଠିବ। ବର୍ତ୍ତମାନ ଠାକୁରଙ୍କର ମହାସ୍ନାନ ହେଲା, ଘର୍ଷଣ କରାଯିବ, ତାପରେ ରୁଦ୍ରା ଅଭିଷେକ କରାଯିବ, ତାପରେ ଠାକୁରଙ୍କୁ ବେଶ କରାଯାଇ ପୁଣି ପୂଜା ଅର୍ଚ୍ଚନା କରାଯିବ। ସନ୍ଧ୍ୟାକୁ ଦୀପ ଲଗାଯିବ। ରାତି 11:30 ସୁଦ୍ଧା ମହାଦୀପ ଉଠିବ। ତାପରେ କ୍ଷୀରି ଭୋଗ କରାଯିବ ଠାକୁରଙ୍କ ପାଖରେ।